ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଠଣ ସୁନ୍ଦର ଠାର ଠକାର ନୟନର ଠକେ ତାନ ପାରନ୍ତି ବାରି। ମଣିମା, ଧନ୍ୟ ଧନ୍ୟ ସେ ଆଖି, ଭଲା ହଳେ ଆଖି ପାଇଛ। ଯିଏ ତ କହୁଛି, ଯିଏ ତ ଦେଖୁଛି, ସିଏ ତ କହୁଛି ତମେ ଏକା ମତେ ଚାହିଁଛ, ଭଲା ହଳେ ଆଖି ପାଇଛ। ମଣିମା ହେ, ଜଗିଥିବ ତମ ଆଖିକି, ମଣିମା ଜଗିଥିବ ତମ ଆଖିକି। ଭ୍ରମର ନୋହିଲେ ଭ୍ରମିତ ହୋଇବ, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି, ଜଗିଥିବ ତମ ଆଖିକି। ଧନ୍ୟ ଧନ୍ୟ ମଣିମା ହେ, ଏଇ ଆଖିର ଆକର୍ଷଣରେ କେଜାଣି କାହିଁକି ଆନ୍ଦୋଳିତ ହେଇ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଜନତା ଆଜି ସ୍ନାନ ମଣ୍ଡପରେ ଆପଣଙ୍କର ମାନବୀୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ। ସେଇଥିପାଇଁ ତ ଆହା, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବାହା। ଆସ ଆସ, କିଏ ଅଛ ଆସ। ଧନ୍ୟ ଧନ୍ୟ ନୀଳଚକ୍ରେ ହୋ, ଦେଖ ଉଡ଼ୁଛି ବାନା, ପତିତ ପାବନ ପତିତ ପାବନ ପତିତ ପାବନ ନାମଟି ଜାନା, ପତିତାନାଂ ପାବନେଭ୍ୟୋ। ସକଳ ପ୍ରକାର ପତିତମାନଙ୍କୁ ସେମାନଙ୍କର ପାପ ତାପ ପରିତାପ ସନ୍ତାପ ଏବଂ ଦୁଶ୍ଚିନ୍ତାକୁ ବିତରଣ କରିବା ପାଇଁ ଯିଏ ସମର୍ଥ, ସିଏ କାଳିଆ କଳା ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆହା, ଅନ୍ୟପଟେ ଆପଣମାନେ ଅବଲୋକନ କରନ୍ତୁ ମହାପ୍ରଭୁଙ୍କର ସେ ବିକଚ ପଦ୍ମ ନେତ୍ରକୁ ଦେଖନ୍ତୁ। ମହାପ୍ରଭୁ ଠଣ ସୁନ୍ଦର ଠାର ଠକାହାର ନୟନର ଠକେ ତାହା ନ ପାରନ୍ତି ବାରି, ଠଣାକୁ ଆଶ୍ରା କରି ବେଳ ଦରି ଠିଆରେ ନେତ୍ର ଦେଲ ଠାରି ହେ ନୀଳାଦ୍ରିଶ। ମଣିମା ଠିଆରେ ନେତ୍ର ଦେଲ ଠାରି, କ'ଣ ହେଲା ନା ଠକାର ଚରଣ ତଳିଲା ଠିକରେ ଠାଣି ଦିଶି ଗଲା। ସତେ ଯେପରି ମହାପ୍ରଭୁଙ୍କୁ ଆଜି ଘେରି ରହିଛନ୍ତି, ସତେ ଯେପରି ଏ ମଧୁମକ୍ଷିକା ମାନେ ଆଜି ଯେମିତି ନବାତ କନ୍ଦକୁ ପିମ୍ପୁଡ଼ି ମାନେ ଘେରି ରହିଥାନ୍ତି, ଅନୁରୂପ ଭାବରେ ସମସ୍ତଙ୍କର ଆକର୍ଷଣ ତ ମଣିମା ତୁମେ ନା, ତୁମେ ତ ସମସ୍ତଙ୍କର ଆକର୍ଷଣ। ତୁମକୁ ଖାଲି ଟିକେ ଦେଖିବେ। ଆଉ ମହାପ୍ରଭୁ ଇଏ ତ ଯାତ୍ରା ବିନୋଦ ଠାକୁର ତୁମେ, ଏ ଯେଉଁ ଯାତ୍ରା ଦେଖିବେ, ଯାତ୍ରାକୁ ତୁମେ ହିଁ ଅଙ୍ଗୀକାର କରିଛ ହେ ମହାପ୍ରଭୁ। ଆଉ ଅନ୍ୟପଟେ ଦେଖନ୍ତୁ, ଆହା ଧନ୍ୟ ଧନ୍ୟ ମଙ୍ଗଳ ଆଳତି ଆରମ୍ଭ ହେଲା ମହାପ୍ରଭୁଙ୍କର। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି ମଙ୍ଗଳ ଭବନ ଅମଙ୍ଗଳହାରୀ। ଯେତେ ପ୍ରକାର ଅମଙ୍ଗଳ ଅଛି ସକଳ ପ୍ରକାର ଅମଙ୍ଗଳକୁ ନଷ୍ଟ କରିବା ପାଇଁ ଯେ ସମର୍ଥ, ଆହା ଧନ୍ୟ ଧନ୍ୟ ଅବଲୋକନ କରନ୍ତୁ ମଣିମା ହେ। ମଙ୍ଗଳ ଆଳତି ଅବକାଶ କାଳେ ଗରୁଡ଼ ପଛରେ ଥାଇ। ମହାପ୍ରଭୁ ସବୁଦିନ ମଙ୍ଗଳ ଆଳତି ତୁମର ଗରୁଡ଼ ପଛରେ ଥାଇ ଭକ୍ତ ଅବଲୋକନ କରେ। ଆଜି ଧନ୍ୟ ମହାପ୍ରଭୁ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି, ସତେ ଯେପରି ପୂର୍ଣ୍ଣଗର୍ଭା ସ୍ୱର୍ଣ୍ଣଗର୍ଭା ଅମୃତ ଗର୍ଭା ହେଇଯାଇଛି ଆଜି ବଡ଼ଦାଣ୍ଡ। ବଡ଼ଦାଣ୍ଡ କହୁଛି ଧନ୍ୟ ହେଲି ଧନ୍ୟ ହେଲି, କୃତାର୍ଥୋହଂ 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 ନ ସଂଶୟ। ଆଉ ଯେତେ ଭକ୍ତମାନେ, ଯେତେ ରୋଗୀ, ଯେତେ ରାଗି, ଯେତେ ବୈରାଗୀ, ଯେତେ ଅନୁରାଗୀ, ସମସ୍ତେ ଆଜି ଏକତ୍ର ହେଇଛନ୍ତି କାହା ପାଇଁ ନା କାଳିଆ ହେ ତୁମର ଏ କଳା କଞ୍ଜ ଦଳାକୁ ଦର୍ଶନ କରିବା ପାଇଁ, ତୁମର ଏ ଅପୂର୍ବ ଯାତ୍ରାରେ ଟିକେ ବିଭୋର ହେବା ପାଇଁ ଆମେ ଆସିଛୁ। ପ୍ରଶ୍ନ ଆପଣଙ୍କର ଆସିବ, ଆହା ମଙ୍ଗଳ ଆଳତୀକୁ ଦର୍ଶନ କରି ଜୀବନକୁ ଶତଧନ୍ୟ ଲାବଣ୍ୟମୟ ଆପଣମାନେ କରୁଥାନ୍ତୁ। ଅନ୍ୟପଟେ ଏ କଥା ଆପଣମାନେ ଜାଣନ୍ତି, ଆମ ଜଗନ୍ନାଥ ଇଏ ବଡ଼ ଯାତ୍ରା ପ୍ରିୟ। 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମଧୁ କରି। ହେ ମହାପ୍ରଭୁ, ଆହା, ସମସ୍ତେ ଆଜି ଉର୍ଦ୍ଧ୍ୱ ବାହୁ। ଭକ୍ତ ମନରେ କେତେ ଅଭିଯୋଗ, ଭକ୍ତ ମନରେ କେତେ ଆଳାପ, କେତେ ପ୍ରଳାପ, କେତେ ବିଳାପ। ମଣିମା ହେ ମହାପ୍ରଭୁ, କେଜାଣି କାହିଁକି ତୁମରି ପାଖରେ ମନର କଥାକୁ ଟିକେ ବାଢ଼ି ଦେଲେ ଏ ମନଟା ଉଶ୍ୱାସ ହେଇଯାଏ। ମୋର ବିଶ୍ୱାସରେ ତୁମେ, ମୋର ବିଶ୍ୱାସରେ ତୁମେ, ମୋର ପ୍ରଶ୍ୱାସରେ ତୁମେ। ଆଉ ତୁମରି ପାଖରେ ମନର ବେଦନାକୁ କହିବିନି ତ ଆଉ କାହା ଆଗରେ କହିବି? ଦୀନ ବନ୍ଧୁ ହେ, ମୋ ଦୁଃଖ ନଗଲା ଯେ ଦୀନ ବନ୍ଧୁ ହେ। କେତେ ଭାବରେ ଭକ୍ତମାନେ ଆଜି ଏମିତି ଥାଳି ମାରିଦେଲେ ଇଏ ଥାଳି ଚାଲିଯିବ ନ୍ୟାୟରେ। ଭକ୍ତମାନଙ୍କର ଭିଡ଼ ବେଳକୁ ବେଳ ପ୍ରବଳ ହେବାକୁ ଲାଗିଲାଣି। ଅନ୍ୟପଟେ ଯାତ୍ରା ବିଭୋର ଏ ଜଗନ୍ନାଥ, ଆମ ମଣିମା ବଡ଼ ଉତ୍ସବ ପ୍ରିୟ। ବର୍ଷ ସାରା ଅନେକ ଯାତ୍ରାକୁ ମହାପ୍ରଭୁ ଅଙ୍ଗୀକାର କରନ୍ତି, କିନ୍ତୁ ଆଜି ଯେଉଁ ଯାତ୍ରା, ଏଇ ଯେଉଁ ଚନ୍ଦନ ଯାତ୍ରା, ମହାପ୍ରଭୁ ଏ ଯେଉଁ ଚନ୍ଦନ ଯାତ୍ରାକୁ ମହାପ୍ରଭୁ ଅଙ୍ଗୀକାର କରିଥିଲେ, ସ୍ନାନ ଯାତ୍ରାକୁ ଅଙ୍ଗୀକାର କରିବେ, ରଥଯାତ୍ରାକୁ ଅଙ୍ଗୀକାର କରିବେ, ଯେତେ ଯେତେ ଅବତାର ନେବେ, କେତେବେଳେ ଆସିବ ମୀନା ଅବତାର ମହାପ୍ରଭୁ, କେତେବେଳେ ସାଗର ବନ୍ଦାପନା, କେତେବେଳେ କେତେ କେତେ ଭାବନାକୁ ମହାପ୍ରଭୁ ଆପଣାର କରିବେ। ଅନୁରୂପ ଭାବରେ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ପାବନ ସ୍ନାନ ଯାତ୍ରା, ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କୁ ପଚରାଗଲା, କହିଲା ହେ ମହାପ୍ରଭୁ, ହେ କାଳିଆ କଳା କମଳ କଳା ନିଧି ଜଗୁ ଜୀବନ, ହେ ଗୋସେଇ ହେ, ଏ ଯାତ୍ରା କରିବ କିଏ? ମହାପ୍ରଭୁ କହିଲେ ଯାତ୍ରା ମୁଁ କରିବି, ଯାତ୍ରା ମୁଁ କରିବି, କେବଳ ଆନନ୍ଦ ବାଣ୍ଟିବା ପାଇଁ, ଆନନ୍ଦ ବାଣ୍ଟିବା ପାଇଁ। ଦେଖନ୍ତୁ ଧନ୍ୟ ମହାପ୍ରଭୁ। ଆରେ ଆନନ୍ଦ ବାଣ୍ଟିବ କିଏ? ଆନନ୍ଦ ବାଣ୍ଟିବ କିଏ? ଯିଏ ଆନନ୍ଦର ସିନ୍ଧୁ, ଯିଏ ଆନନ୍ଦର ରାଶି, ସେଇ ହିଁ ଆନନ୍ଦ ବାଣ୍ଟିବେ। ତେଣୁ ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶିକରତେ ତ୍ରିଲୋକ ସୁପାଶି।
ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ଇତି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତତ୍ସହିତ ବ୍ରହ୍ମଗିରିର ବିଧାୟକ ଏବଂ ତାଙ୍କ ସହିତ ସରକାରଙ୍କର ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ, ବରିଷ୍ଠ କର୍ମକର୍ତ୍ତା ବୃନ୍ଦ ସେହି ସ୍ନାନ ବିଧିରେ ଉପସ୍ଥିତ ରହି ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦର୍ଶନ କରିବା ସହ ଏ ଯେଉଁ ନୀଳାଦ୍ରି ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ସେହି ସ୍ନାନ ମଣ୍ଡପରୁ ସେ ସମଗ୍ର ଓଡ଼ିଶାର ଜନତାଙ୍କୁ, ଜଗନ୍ନାଥ ପ୍ରିୟ ଭକ୍ତମାନଙ୍କୁ ଜଣାଇଛନ୍ତି। ଓଡ଼ିଶାର ଏ ହେଉଛି ସୁମହତ ବାର୍ତ୍ତା। ଓଡ଼ିଶାର ନେତା ସ୍ୱୟଂ ଜଗନ୍ନାଥ, ତାଙ୍କରି ଇଚ୍ଛାରେ ଏ ଜାତି ପରିଚାଳିତ ହୋଇ ଆସିଛି ଯୁଗ ଯୁଗ ଧରି। ସରକାରୀ ସ୍ତରରେ ବା ଯେତେବେଳେ ରାଜତ୍ୱର ସମୟ ଥିଲା, ରାଜାମାନେ ମହାପ୍ରଭୁଙ୍କ ନିକଟରେ କିଙ୍କର ହେଇକରି ସେ ରାଜ୍ୟକୁ ପରିପାଳନ କରୁଥିଲେ। ଏବଂ ଆମେ ମଧ୍ୟ ଲକ୍ଷ୍ୟ କରିଛେ, ଗଣତନ୍ତ୍ରର ପ୍ରଚଳନ ପରେ ମଧ୍ୟ ଦୀର୍ଘ ବର୍ଷ ଧରି ଆମେ ଲକ୍ଷ୍ୟ କରି ଆସୁଛେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏବଂ ଶାସନ କଳର ବରିଷ୍ଠ ପଦାଧିକାରୀମାନେ, ଏମାନେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜଣେ କିଙ୍କର ଭାବରେ, ଜଣେ ସେବକ ଭାବରେ ଏ ଜାତିର ସେବା କରି ଆସିଛନ୍ତି। ଏ ଦୃଶ୍ୟକୁ ଆପଣମାନେ ଦେଖୁଥିଲେ। ଏପଟେ ଦେଖୁଛନ୍ତି ଶ୍ରୀମନ୍ଦିରର ସେଇ ସିଂହଦ୍ୱାର ଗୁମୁଟ ଏବଂ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ସୁନ୍ଦର ଦୃଶ୍ୟ। ଆଜି ଯୁଆଡ଼େ ଦେଖିବେ ଲୋକାରଣ୍ୟ, ସବୁ ସ୍ଥାନରେ ଭକ୍ତମାନେ ପୂର୍ଣ୍ଣ ହେଇକି ରହିଛନ୍ତି। ସୁନ୍ଦର ପାଗ ଏବଂ ତା ସହିତ ହୁଏତ ସୁହେଇଲା ପରି ଜନସମାଗମ ଏବଂ ସେ ଜନସମାଗମ ଭିତରେ ଟିକେ ମନ୍ଥର ଗତିରେ ମହାପ୍ରଭୁଙ୍କର ଏହି ମହାସ୍ନାନ ଯାତ୍ରାର ନୀତି ଆଗକୁ ଆଗକୁ ବଢ଼ି ଚାଲିଛି।
ସେ ସିଂହଦ୍ୱାରକୁ ମୋର ଲକ୍ଷେ ନମସ୍କାର, ମୋର ଲକ୍ଷେ ନମସ୍କାର। ଭରସା କରିଛି ତରିବାକୁ ଏ ସଂସାର। ମଣିମା ହେ, ଆଜି ସିଂହଦ୍ୱାର ଧନ୍ୟ, ଆଜି ସେ ଶ୍ରୀକ୍ଷେତ୍ର ଧନ୍ୟ।
ଆଜି ମହାପ୍ରଭୁ ପୁରୁଷୋତ୍ତମ ଧାମ ଧନ୍ୟ, ଆଜି ସକଳ ଭକ୍ତମାନେ ଧନ୍ୟ। କାରଣ ମହାପ୍ରଭୁ ଆଜି ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର ସ୍ୱୟଂ ଲୀଳାକୁ ଅଙ୍ଗୀକାର ବଦ୍ଧତାରେ ଆବଦ୍ଧ କରିବାକୁ ଯାଇ ମହାପ୍ରଭୁ ଆଜି ଦାଣ୍ଡକୁ ଆସିବେ। ମହାପ୍ରଭୁ ଆଜି ଛାଡ଼ି ଦେଇଛନ୍ତି ରତ୍ନ ସିଂହାସନକୁ, ଆସିଛନ୍ତି ସ୍ନାନ ମଣ୍ଡପକୁ। ପଚାରିବେ ମହାପ୍ରଭୁ କାହିଁକି ଆସିଲେ? ନା ଆନନ୍ଦ ବାଣ୍ଟିବା ପାଇଁ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ହେ ଆନନ୍ଦମୟ କୋଟି ଭୁବନର ପାଳକ ମହାପ୍ରଭୁ, ତମେ ଆନନ୍ଦ ବାଣ୍ଟିବ, ଆନନ୍ଦ ବାଣ୍ଟିବ। ତେବେ ମହାପ୍ରଭୁ ଆନନ୍ଦ ବାଣ୍ଟିବେ କିପରି? ମନେ ପଡ଼ିଯାଏ ସେ ଅପୂର୍ବ କଥା, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ମହାପ୍ରଭୁ ନୀଳାଦ୍ରି ମହୋଦୟାଷ୍ଟମୀରେ ରତ୍ନ ମଣ୍ଡପରେ ପ୍ରତିଷ୍ଠିତ ହୋଇ ବସିଗଲା ପରେ ଓଠରେ ସେଦିନ ଖେଳିଗଲା ମହାପ୍ରଭୁଙ୍କର ଅପୂର୍ବ ହସ। ଆହା, ମହାପ୍ରଭୁଙ୍କର ସେ ହସ, କଇଁ ଫୁଲିଆ ହସକୁ ରଙ୍ଗିଆ ଅଧର, ଆହା କଇଁ ଫୁଲିଆ ହସକୁ ରଙ୍ଗିଆ ଅଧର, କି ସୁନ୍ଦର ଦିଶୁଛି ରେ କି ସୁନ୍ଦର, କଇଁ ଫୁଲିଆ ହସକୁ ରଙ୍ଗିଆ ଅଧର। ଦାରୁ ଦେହୋପି ବିହସନ ପ୍ରାହ ଗମ୍ଭୀରୟା ଗିରା। ମହାପ୍ରଭୁ ଟିକେ ହସିଦେଲେ। ଯେତେବେଳେ ହସିଦେଲେ ମହାପ୍ରଭୁ ଚାହିଁଲେ, କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ତୁମ ନିଷ୍ଠା, ତୁମ କାଷ୍ଠା, ତୁମ ପ୍ରତିଷ୍ଠା, ତୁମ ପରାକାଷ୍ଠା, ତୁମ ବିଶ୍ୱାସ, ତୁମ ଭାବ, ତୁମ ବିଭବ, ତୁମ ଅନୁଭବରେ କେଜାଣି କାହିଁକି ମୁଁ ପରାହତ ହେଇଛି, ମୁଁ ହାରି ଯାଇଛି, ମୁଁ ଦ୍ରବୀଭୂତ ହେଇଯାଇଛି। କାହିଁକି ନା ଅହଂ ଭକ୍ତ ପରାଧୀନ ୟ ସ୍ୱତନ୍ତ୍ରୈବ ଦ୍ୱିଜ, ମୁଁ ବଡ଼ ଯାତ୍ରା ପ୍ରିୟ। ମହାପ୍ରଭୁ କହୁଛନ୍ତି ହେ ଇନ୍ଦ୍ରଦ୍ୟୁମ୍ନ, ହେ ରାଜନ, ହେ ନୃପମଣି, ଶୁଣ ଶୁଣ, ମୁଁ ବଡ଼ ଯାତ୍ରା ପ୍ରିୟ। ତେଣୁ ହେ ଇନ୍ଦ୍ରଦ୍ୟୁମ୍ନ, ସକଳ ବିଧିବିଧାନରେ ତୁମେ ମୋ ପାଇଁ ଯାତ୍ରା କରିବ। ଇନ୍ଦ୍ରଦ୍ୟୁମ୍ନଙ୍କ ଆଖିରେ ଆଖିରେ ଲୁହ, ଅନନ୍ତ ବ୍ୟଥା, କହିପାରିଲେ ନାହିଁ କଥା। କହିଲେ ମଣିମା, ଯାତ୍ରା ସିନା କରିବି ଆପଣଙ୍କ ପାଇଁ, ମୁଁ ଜାଣେ ଆପଣ ବଡ଼ ଯାତ୍ରା ପ୍ରିୟ, ନିତ୍ୟୋତ୍ସବ ନିତ୍ୟ ସୌଖ୍ୟମ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ଗୁହ୍ୟର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ମୁଁ ଜାଣେ ମହାପ୍ରଭୁ ଆପଣ ଯାତ୍ରା ବିଭୋର ଜଗନ୍ନାଥ, କିନ୍ତୁ ମଣିମା ଆପଣଙ୍କ ପାଇଁ ଏ ଯାତ୍ରା କରିବି ଯେ, ଏ ସ୍ନାନ ଯାତ୍ରାର ବିଧି କରିବି ଯେ, କିନ୍ତୁ ଆପଣ ସିନା ଏ କ୍ଷେତ୍ରରେ ରହିଲେ ଯାତ୍ରା କରିବି, ଆପଣଙ୍କୁ ବିଧିବିଧାନ ଜଣେଇବି, ଆପଣ ଯଦି ନ ରହିବେ, ଯଦି ଆପଣ ପଳେଇଯିବେ, ଆପଣ କେତେବେଳେ କୁଆଡ଼େ ଯାଆନ୍ତି କିଏ ଜାଣିବ, କିଏ ଜାଣିବ। ଗୋପପୁରେ ବାନ୍ଧିଥିଲେ ଯଶୋଦା ଗୋପାଳୁଣୀ, ଆବର ବାନ୍ଧିଥିଲା ନାରଦ ମହାମୁନି, ଛିଡ଼ି ପଳାଇଗଲା କାହା ବନ୍ଧାନ ମାନି। ମହାପ୍ରଭୁ ଆପଣ କେତେବେଳେ କାହା ବନ୍ଧନକୁ ଛିଡ଼େଇ ଦେଇ ପଳେଇଛନ୍ତି, ଆପଣ ସିନା ରହିଲେ ଆପଣଙ୍କ ପାଇଁ ଯାତ୍ରା କରିବି। ମହାପ୍ରଭୁ କହିଲେ ନା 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 ନା, ସତ୍ୟଂ ସତ୍ୟଂ ପୁନଃ ସତ୍ୟಂ ସତ୍ୟମ ଏବ ପୁନଃ ପୁନଃ। ଏଇ ତ ମହାପ୍ରଭୁଙ୍କର ବାର୍ତ୍ତା, ଏଇ ମହାପ୍ରଭୁଙ୍କର ଓଜସ୍ୱିନୀ ବାକ୍ୟ। ଭଗବାନଙ୍କର ନାମ ହେଉଛି ସତ୍ୟ, ସେଇଥିପାଇଁ ଆବରି ଅଛୁ ତିନି ସତ୍ୟ ଦେହ ବନି ପରମାର୍ଥ, ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ, ସତ୍ୟ ସ୍ୱରୂପ ତୁ ଅନନ୍ତ, ସତ୍ୟେ ତୁ ପାଳୁ ବସୁନ୍ଧରୀ, ଏଣୁ ତୋ ନାମ ନରହରି। ସତ୍ୟ ତୋ ନାମ ନରହରି। ମହାପ୍ରଭୁ କହିଲେ ସତ୍ୟ ସତ୍ୟ ସତ୍ୟ, ଏ ସ୍ଥାନକୁ ଛାଡ଼ିକି ମୁଁ ଯିବିନି, ଛାଡ଼ିକି ମୁଁ ଯିବି ନାହିଁ। ତେଣେ ତେବେ କ'ଣ କରିବି? ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ମହାପ୍ରଭୁ, କହିଲେ ଶୁଣ ଶୁଣ, କୃତସ୍ୟ ପ୍ରଥମେ ଜ୍ୟେଷ୍ଠେ ଗ୍ରୀଷ୍ମାଖ୍ୟಂ ଋତୁ ସଂସ୍ଥିତୌ ଜ୍ୟେଷ୍ଠା ଅହଂ ଅବତୀର୍ଣ୍ଣୋ ତତ୍ ପୁଣ୍ୟ ଜନ୍ମବାସରମ୍। ଆବିର୍ଭାବ ଦିନ ମୋର, ଜନ୍ମତିଥି ମୋର, ସେଇ ଦିନକୁ ସୁନ୍ଦର ଭାବରେ ସକଳ ବିଧିବିଧାନକୁ ଅଙ୍ଗୀକାର କରି ଉତ୍ସବ କରିବ, ଉତ୍ସବ କରିବ, ଉତ୍ସବ କରିବ। କାରଣ ଏ ସ୍ଥାନକୁ ମୁଁ ଛାଡ଼ିକି ଯିବି ନାହିଁ। ଆରି ନାମ ବିଶ୍ୱାସ, ଆରି ନାମ ଭଲ ପାଇବା, ଆରି ନାମ ଆପଣାର ଭାବ, ଯାହା ମହାପ୍ରଭୁ ସେଦିନ ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଣେଇ ଦେଇଥିଲେ। କାଳିଆ ହେ କଳା ଠାକୁର, କେତେ କେତେ ରକ୍ତ ନଦୀର ରୋଦନ, ଖେଦୋକ୍ତିର ଖୋଦନ ତୁମେ ହିଁ ଦେଖିଛ। ଏଇ କଳା କଳା ବିଶାଳ ଚକା ଡୋଳାରେ ଶିଶୁପାଳର ଚିତ୍କାର ଠାରୁ କଳା ପାହାଡ଼ର ବଳାତ୍କାର ଯାଏଁ, ଶ୍ରୀବତ୍ସର ପଦାଘାତ ଠାରୁ ଜାରା ଶବରର ସରାଘାତ ଯାଏଁ ସବୁ ଅଙ୍ଗେ ନିଭେଇଛ ଏ ବିଶାଳ କଳେବରରେ। ମହାପ୍ରଭୁ ତମେ କ୍ଷେତ୍ରକୁ ଛାଡ଼ି ଯିବନି, ଏ କ୍ଷେତ୍ରକୁ ଛାଡ଼ି ଯିବନି। ଭଗବାନ କହିଲେ, ନା ରେ ଇନ୍ଦ୍ରଦ୍ୟୁମ୍ନ, ରହିବି, ରହିବି, ରହିବି। ଧନ୍ୟ ମହାପ୍ରଭୁଙ୍କର ଏ ଅପୂର୍ବ ବାକ୍ୟରେ କେଜାଣି କାହିଁକି ସେଦିନ ଉଲ୍ଲସି ଉଠିଥିଲେ ଇନ୍ଦ୍ରଦ୍ୟୁମ୍ନ। ଏବଂ ମହାପ୍ରଭୁ, ଏତେ ଯାତନା ଭିତରେ, ଏତେ ଯନ୍ତ୍ରଣା ଭିତରେ ବି ତମର ଯାତ୍ରାର ଜୟଯାତ୍ରା ଚାଲିଛି ମହାପ୍ରଭୁ। ପ୍ରତିକୂଳ ପବନରେ ମଧ୍ୟ ତୁମର ଅସ୍ମିତା ଦାଉ ଦାଉ ହେଇ ଜଳୁଛି ମହାପ୍ରଭୁ। କେତେବେଳେ ତମେ ଯାଇ ରହିଲ ସୋନପୁରର କୋଟ ସମଲାଇରେ, କେତେବେଳେ ରହିଲ ମାରଦାରେ, କେତେବେଳେ ଗଡ଼କୁଜଙ୍ଗରେ, କେତେବେଳେ ଖୋର୍ଦ୍ଧାର ଗୋପାଳୀ ମନ୍ଦିରରେ, ତଥାପି ତୁମେ ଏ ଶ୍ରୀକ୍ଷେତ୍ର ମୋହକୁ ଛାଡ଼ି ଯାଇନା, ଛାଡ଼ି ଯାଇନା ମହାପ୍ରଭୁ। ସେଇଥିଲାଗି ତ ତୁମର ଏ ବିଧି, ଏ ବିଧାନ, ଏ ସମ୍ବିଧାନ। କାରଣ ଏ ବିଧି ବିଧାନ ସମ୍ବିଧାନର ତମେ ହେଉଛ ପରମ ଅଭିଧାନ। ଅନ୍ୟପଟେ ଆପଣମାନେ ଦେଖନ୍ତୁ, ଇଏ ମହାପ୍ରଭୁଙ୍କ ପାଖରେ ଗୋଟିଏ ପରେ ଗୋଟିଏ ମହାପ୍ରଭୁ ଆସି ସ୍ନାନ ମଣ୍ଡପରେ ପହଞ୍ଚିଗଲା ପରେ, ମଙ୍ଗଳ ଆଳତି ପରେ ଏବେ ଗୋଟିଏ ପରେ ଗୋଟିଏ ବିଧି ଆରମ୍ଭ ହେବ। ଅନ୍ୟପଟେ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ। ବଡ଼ଦାଣ୍ଡରେ ସମସ୍ତେ ଉର୍ଦ୍ଧ୍ୱ ବାହୁ, ଏକ ନେତ୍ର, ଏକ ଭାବ, ଏକ ସମୀକ୍ଷା, ଏକ ଆବେଗ, ଏକ ସରାଗ ସମସ୍ତଙ୍କ ମନ ମଧ୍ୟରେ, ସମସ୍ତଙ୍କ ମନ ମଧ୍ୟରେ। ଅନ୍ୟପଟେ ଆପଣମାନେ ମଧ୍ୟ ଏ କଥାକୁ ଦର୍ଶନ କରୁଥାନ୍ତୁ। ଏ ଆମ ଓଡ଼ିଶାର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ସହିତ ଅନ୍ୟ ବରିଷ୍ଠ ପଦାଧିକାରୀ ଆଜି ସମସ୍ତେ ହେଇଛନ୍ତି ସତେ ଯେମିତି ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ମୁହାଁ। କାରଣ ମହାପ୍ରଭୁ ତୁମକୁ ଦର୍ଶନ କରିବୁ, ତୁମକୁ ଦର୍ଶନ କଲା ପରେ ଆଉ କିଛି ଦୁଃଖ ନାହିଁ, ଆଉ କିଛି ଦୁଃଖ ନାହିଁ। ତମେ ପରା ଦୁଃଖ ହାରି, ତମେ ପରା ଦୁଃଖ ହାରି। 14 ଭୁବନ ବାରତା ଜାଣନ୍ତି, ସେ ଚକ୍ରରେ ଛେଦନ୍ତି, ଆର ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ମହାପ୍ରଭୁଙ୍କର ଆଜି ସ୍ନାନ ମଣ୍ଡପରେ ଏ ଯେଉଁ ସ୍ନାନ ଯାତ୍ରା ହେବ, ଏ ଯାତ୍ରା ପୂର୍ବରୁ ଆପଣ ଦେଖିବେ ମହାପ୍ରଭୁ ବସ୍ତ୍ର ପିନ୍ଧିବେ, ଅବକାଶ ମଇଲମ ନୀତି ହେବ। ସେଇଥିଲାଗି ଗୋଟିଏ ପ୍ରକାର ଟେରା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ମହାପ୍ରଭୁଙ୍କ ଆଗରେ ନିତ୍ୟ ନୈମିତ୍ତିକ କର୍ମ ମହାପ୍ରଭୁ କରିବେ। ଆପଣମାନେ ଜାଣନ୍ତି, ଯାହା ମହାପ୍ରଭୁ ବର୍ଷ ତମାମ ନୀଳାଦ୍ରି ମଣ୍ଡପରେ ରହି କରୁଥାନ୍ତି, ତାହା ଆଜି ଲୋକାଭିମୁଖୀ କରିବା ପାଇଁ, ଜଗତାଭିମୁଖୀ କରିବା ପାଇଁ, ଦେଖ ଦେଖ, ମୁଁ ଆଜି ଉନ୍ମୁକ୍ତ ହେଇଯାଇଛି, ତୁମ ଆଖି ଆଗକୁ ପଳେଇ ଆସିଛି, ମୋତେ ଟିକେ ମନ ପୂରେଇ ଦେଖ ମ, ମୋତେ ଟିକେ ମନ ପୂରେଇ ଦେଖ। ବଡ଼ ବସ୍ତ୍ରପ୍ରିୟ ଏ ଜଗନ୍ନାଥ, ବଡ଼ ପୁଷ୍ପପ୍ରିୟ ଏ ଜଗନ୍ନାଥ, ବଡ଼ ଯାତ୍ରାପ୍ରିୟ ଏ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କ ପାଖରେ ଆପଣମାନେ ଜାଣନ୍ତି, ଯେଉଁ ଯେଉଁ ବସ୍ତ୍ର ଲାଗେ ସେ ବସ୍ତ୍ରକୁ ମଧ୍ୟ ଗୋଟେ ଗୋଟେ ମୂର୍ତ୍ତି ବୋଲି କୁହାଯାଏ। ବୋଇରାଣୀ ଏତେ ମୂର୍ତ୍ତି ଆପଣମାନେ ଜାଣିବେ, ପାଟପତନୀ ଏତେ ମୂର୍ତ୍ତି, ଇଏ ବସ୍ତ୍ର ଗୋଟେ ଗୋଟେ ମୂର୍ତ୍ତି। ମହାପ୍ରଭୁଙ୍କ ପାଖରେ ଯେଉଁ ଭୋଗ ନୈବେଦ୍ୟ ହେବେ ତାହା ମଧ୍ୟ ଗୋଟେ ଗୋଟେ ମୂର୍ତ୍ତି। କାହିଁକି ନା ବ୍ରହ୍ମବିଦ୍ୟ ବ୍ରହ୍ମୈବ ଭବତି। ଭଗବାନଙ୍କ ସହିତ ଯେ ମିଶିଯାଏ, ଯେ ବସିଯାଏ, ଯେ ଏକାକାର ହେଇଯାଏ, ସେ ମଧ୍ୟ ବ୍ରହ୍ମବିତ୍ ହେଇଯାଏ। ମହାପ୍ରଭୁଙ୍କ ସହିତ ମହାପ୍ରଭୁଙ୍କ ଭାବ ବିଭବରେ ସେ ମଧ୍ୟ ପ୍ରଭାବିତ ହେଇଯାଏ। ଆଉ ଅନ୍ୟପଟେ ଅପେକ୍ଷା କରୁଛନ୍ତି ସମସ୍ତେ, କାଳିଆ କଳା ନାଗର ହେ, ତୁମର ଏ ଅପୂର୍ବ ଯାତ୍ରାକୁ ଆମେ ଦେଖିବୁ। ଆପଣମାନେ ବି ଆମ ସହିତ ଯୋଡ଼ି ହେଇଥାନ୍ତୁ, ମହାପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରି ଜୀବନକୁ କୃତାର୍ଥ କରନ୍ତୁ, ଚରିତାର୍ଥ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁଙ୍କର ମଙ୍ଗଳ ଆରତୀ ପରେ ଏ ଅବକାଶ ନୀତି ସମ୍ପର୍କରେ ହୁଏତ ଆମେ ଏହି ସୂଚନା ଦେଇପାରିବା। ମହାପ୍ରଭୁଙ୍କର ନିତ୍ୟକର୍ମ ଏ ଅବକାଶ ନୀତି ସମୟରେ ମହାପ୍ରଭୁଙ୍କର ମୁଖ ପ୍ରକ୍ଷାଳନ, ଦନ୍ତ ଧାବନ, ସ୍ନାନାଦି କାର୍ଯ୍ୟ ଅନୁଷ୍ଠିତ ହୁଏ ଏବଂ ଏ ସ୍ନାନ ପରେ ମହାପ୍ରଭୁଙ୍କର ସେଇ ନିତ୍ୟ ବେଶରେ ମହାପ୍ରଭୁ ମଣ୍ଡିତ ହେବେ। ନିତ୍ୟ ବେଶ ପରେ ପୂଜା ଅନୁଷ୍ଠିତ ହେବ ଏବଂ ଏ ଅବକାଶ ନୀତି ପରେ ହିଁ ସେ ନିତ୍ୟ ବେଶ ହେବ, ନିତ୍ୟ ପୂଜା ହେବ ଏବଂ ନିତ୍ୟ ପୂଜା ପରେ ଯାଇ ସ୍ନାନ ଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ତେରା ଟଣାଯାଇ ମହାପ୍ରଭୁଙ୍କର ସେ ଅବକାଶ ନୀତିକୁ ଆଗକୁ ବଢ଼ାଇ ଦିଆଯାଉଥିଲା। ସେବକମାନେ ସେଠି ତତ୍ପର ରହିଥିଲେ। ଆପଣମାନେ ଦେଖୁଛନ୍ତି ଗୋଟିଏ ଗୋଟିଏ ବିଗ୍ରହଙ୍କୁ ବେଢ଼ିକିରି ଅନେକ ବ୍ୟକ୍ତି ଅଛନ୍ତି। ହୁଏତ ଆମ ମନ ଭିତରେ ପ୍ରଶ୍ନ ଆସିବ ଯେ ଏତେ ସେବକ ବେଢ଼ି ରହିଛନ୍ତି, ହୁଏତ ଆମେ ମହାପ୍ରଭୁଙ୍କୁ ଠିକ୍ ଭାବରେ ଦର୍ଶନ କରିପାରୁନାହୁଁ। ତାର କାରଣ ହେଉଛି ଗୋଟିଏ ଗୋଟିଏ ନୀତି ପାଇଁ ଅନେକ ସେବକଙ୍କର ସମ୍ପୃକ୍ତିର ଆବଶ୍ୟକତା ରହିଛି। ସେଇ ଦୃଷ୍ଟିରୁ ମହାପ୍ରଭୁଙ୍କର ଏହି ବିଗ୍ରହ ନିକଟରେ ସେ ସେବକମାନେ ତତ୍ପର ଅଛନ୍ତି। ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହେଉଛି। ମହାପ୍ରଭୁ ବଳଭଦ୍ରଙ୍କ ବାଡ଼ରେ ସେଠି ନିତ୍ୟ ନୀତି ଏଠି ଯେଉଁ ରହିଛି, ଅବକାଶ ବେଶ, ଏ ଅବକାଶ ବେଶରେ ମହାପ୍ରଭୁ ସାଧାରଣ ଗାମୁଛା ଦୁଇଟା ପରିଧାନ କରିଥାନ୍ତି। ସେ ବେଶ ପ୍ରତିଦିନ ଅବକାଶ ନୀତି ସମୟରେ ଅବକାଶ ବେଶ ମନ୍ଦିର ଭିତରେ ଅନୁଷ୍ଠିତ ହୁଏ ଏବଂ ଏଠି ଆଜି ମଧ୍ୟ ଆପଣ ଦେଖୁଛନ୍ତି, ହୁଏତ ଆଉ ଟିକେ ସ୍ପଷ୍ଟ ହେଉନାହିଁ, ବଳଭଦ୍ରଙ୍କର ସେଇ ଦେଖାଯାଉଛି ଗାମୁଛାଟି, ଯେ କିପରି ଗୋଟେ ଗାମୁଛା ପିନ୍ଧିକିରି ସେ ତାଙ୍କର ନିତ୍ୟକର୍ମ କରୁଛନ୍ତି, ନିତ୍ୟ କାର୍ଯ୍ୟ କରୁଛନ୍ତି। ତାଙ୍କର ଦନ୍ତଧାବନ କରାଯାଉଛି, ତାଙ୍କର ମୁଖ ପ୍ରକ୍ଷାଳନ କରାଯାଉଛି, ତାଙ୍କର ସ୍ନାନ କରାଯାଉଛି। ଯେମିତି ଗୋଟିଏ ମଣିଷ ତାର ନିତ୍ୟକର୍ମ ସମ୍ପାଦନ କରିଥାଏ, ସେଇ ପ୍ରକାର ଭାବରେ ମହାପ୍ରଭୁଙ୍କର ଏଇ ନିତ୍ୟ ଅବକାଶ ଅନୁଷ୍ଠିତ। ସ୍ପଷ୍ଟ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଅବକାଶ ବେଶ ଦୃଶ୍ୟମାନ ହେଉଛି। ଆପଣମାନେ ଦେଖୁଛନ୍ତି କିପରି ସେ ଅବକାଶ ବେଶରେ ମହାପ୍ରଭୁ ସାଧାରଣ ଗାମୁଛାଟିଏ ପିନ୍ଧିକିରି ସେଠି ନିତ୍ୟ ଅବକାଶ ନୀତିକୁ ଆଗକୁ ବଢ଼ାଉଛନ୍ତି। ଏହି ଦୃଶ୍ୟ ଦେଖିବା ପାଇଁ ବଡ଼ଦାଣ୍ଡରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଆଜି ସମାଗମ। ଶ୍ରୀମନ୍ଦିରର ସେ ଗର୍ଭଗୃହରେ ଏ ନୀତି ଯେତେବେଳେ ପ୍ରତ୍ୟେକ ଦିନ ସମ୍ପାଦିତ ହୁଏ, ତାକୁ ଦେଖିବା ପାଇଁ ସେ ବା ସେଥିରୁ ଅନେକ ଲୋକ ବଞ୍ଚିତ ରହନ୍ତି, ସେ ଦୃଶ୍ୟକୁ ଦେଖିପାରନ୍ତି ନାହିଁ। ଆଜି ସର୍ବସମକ୍ଷରେ ଭଗବାନଙ୍କର ଏ ନିତ୍ୟ ନୀତିକୁ ଆମେ ସନ୍ଦର୍ଶନ କରୁଛେ। ତେବେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଗକୁ ଆଗକୁ ଆହୁରି ଅନେକ କଥା ଦେଖିବାର ଅଛି, ଅନେକ କଥା ଶୁଣିବାର ଅଛି।